ନମସ୍କାର। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ରେସିପି ତିଆରି କରିବା, ଯେଉଁଟାକି ଆପଣମାନେ ବହୁତ ଇଜିଲି ଆପଣଙ୍କ ଘରେ ତିଆରି କରିପାରିବେ। ଆଉ ଏଥିରେ ଆପଣଙ୍କର ପିଜାର ଟେଷ୍ଟ ଆସିବ, ଯେଉଁଟାକି ମୁଁ ଗାଜର ଆଉ ପଟାଟୋ ସାଙ୍ଗରେ ମିଶାଇକି କରୁଛି। କ୍ୟାରେଟ୍ ଆଉ ପଟାଟୋର ଯେଉଁଟାକି ପିଜା ବଲ୍ସ ଆପଣମାନେ ୟାକୁ କହିପାରିବେ। ଚାଲନ୍ତୁ ଏବେ ରେସିପି ଦେଖିବା। ଏଠି ତ ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖେଇ ପାରୁଛି କେମିତି ହେଇଛି। ତା ସାଙ୍ଗରେ କେଚଅପ୍ ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ରେସିପି ଦେଖିବା ଆଉ ତିଆରି କରିବା। ପ୍ରଥମେ ଆପଣମାନେ 2ରୁ 3ଟା ଆଳୁ ନେବେ। ଯେତିକି ଆପଣ କ୍ୱାଣ୍ଟିଟିର ତିଆରି କରିବାକୁ ଚାହୁଁଛନ୍ତି, ସେତିକି ନେବେ। ତାପରେ ଚାଲନ୍ତୁ ୟାକୁ ପିଲ୍ କରିଦିଅନ୍ତୁ। ସବୁକୁ ଭଲ କରିକି ଚୋପା ଛଡ଼େଇ ଦେବେ। ଏଥିରେ ଟିକେ ଭଲ ଟାଇପ୍ର ଆଳୁ ନେଲେ ଆପଣଙ୍କର ଏ ରେସିପି ଭଲ ତିଆରି ହେବ। ତ ଏବେ ମୁଁ ପିଲ୍ କରିଦେଇଛି ଆଳୁକୁ। ତାପରେ କ୍ୟାରେଟ୍ କିଛି ନେବା। ଆପଣ 2ଟା 3ଟା ଯେତିକି କ୍ୱାଣ୍ଟିଟି ନେଉଛନ୍ତି, ସେଇ ହିସାବରେ ତିଆରି କରିବେ। ତ ଏବେ ମୁଁ 2ଟା ନେଇଛି କ୍ୟାରେଟ୍, ତାକୁ ଏବେ ମୁଁ ଛିଲି ଦେଇଛି। ତାପରେ ଆଳୁକୁ ଆମେ ଗ୍ରେଟ୍ କରିନେବା। ଏମିତି ଗ୍ରେଟର୍ ଆପଣଙ୍କର ଥିବ, ନହେଲେ ଘରେ କୌଣସି ବି ଗ୍ରେଟର୍ ଥିବ, ତା ସାଙ୍ଗରେ ଏଟାକୁ ଆମେ ଏମିତି ଭାବରେ ଗ୍ରେଟ୍ କରିନେବା, ଯେଉଁଟାକି ଟିକେ ବଡ଼ ବଡ଼ ତା'ର ଯେଉଁ ଲାଛା ବାହାରିବ, ସେଇଟା ଟିକେ ବଡ଼ ବଡ଼ ହେବ। ତ ଚାଲନ୍ତୁ, ମୁଁ ଏବେ ଗ୍ରେଟ୍ କରିଦେଇଛି। ଏଟାକୁ ଭଲ କରି ପାଣିରେ ଧୋଇ ଧାଇ ଦେବେ। ତାପରେ ଏବେ ବଲ୍ରେ କାଢ଼ି ନେବା। କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ପ୍ରୋସେସଟା ଏଇଭଳି ଦେଖିନିଅନ୍ତୁ। ତ ତାପରେ ଆପଣମାନେ ଆପଣଙ୍କ ଘରେ ଏପରି ଭାବରେ ତିଆରି କରିକି ଛୋଟ ପିଲାଙ୍କୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଖାଇବାକୁ। ଆପଣମାନେ ନିହାତି ଭାବରେ ଏହାକୁ ଥରେ ଟ୍ରାଏ କରନ୍ତୁ। ୟା ଭିତରେ ମୁଁ କ୍ୟାରେଟ୍କୁ ବି ସବୁ ଏମିତି ଗ୍ରେଟ୍ କରିଦେଇଛି। ଗୋଟେ ଟାଇପ୍ର ଆପଣମାନେ ଗ୍ରେଟର୍ ଯେଉଁ ହୋଲ୍ ଥିବ, ସେମ୍ ହୋଲ୍ରେ କରିପାରିବେ। ଲୁଣ ଟିକେ ପକାଇ ନେବା ଆଉ ଏହାକୁ ଟିକେ ମିକ୍ସ କରିନେଇକି 10ରୁ 20 ମିନିଟ୍ ଆପଣମାନେ ଛାଡ଼ି ଦିଅନ୍ତୁ, ଯେଉଁଟାକି ପାଣି ଆମର ଲୁଣ ପଡ଼ି ସାରିଲା ପରେ କ୍ୟାରେଟ୍ ଆଉ ଆଳୁରୁ ଯେଉଁଟା ପାଣି ଛାଡ଼ିବ, ସେଇଟା ଆପଣମାନେ ମାନେ ବାହାର କରିନେବେ। ଏବେ ମୁଁ ସବୁକୁ ଲୁଣ ପକାଇକି ଏବେ ଗୋଳାଇ ଦେଲି। ତାପରେ ଢାଙ୍କିକି ଛାଡ଼ିଦେଲି। 10-20 ମିନିଟ୍ ପରେ ମୁଁ ଏହାକୁ କାଢ଼ି ନେଉଛି। ତାପରେ ଏହାକୁ ଆମେ ଚିପୁଡ଼ି ଦେବା। ଯେଉଁଟା ପାଣି ହେବ, ଦେଖିବେ ଏଠି ହାଲକା ନରମ ବି ପଡ଼ିଯାଇଥିବ। ତ ଏହାକୁ ଏମିତି ହାତରେ ହେଉ କିମ୍ବା ଗୋଟେ କପଡ଼ା ଲଗେଇକି ବି ଆପଣମାନେ ଚିପୁଡ଼ି ପାରିବେ। ଚାଲନ୍ତୁ, ଏହାକୁ ସବୁ ହାତରେ ଏମିତି ଚିପୁଡ଼ି ଦେବା। ଏବେ ଚିପୁଡ଼ି ସାରିଲା ପରେ ଯେଉଁଟା ତା'ର ପାଣି ବାହାରିବ, ସେଇଟାକୁ ଆମେ ବାହାରକୁ କାଢ଼ି ନେବା। ଏବେ ଦେଖନ୍ତୁ, ପୁରା ଡ୍ରାଏ କରିଦେଇଛି ମୁଁ ଚିପୁଡ଼ା କରିକି। ଏବେ ପୁଣି ସେଇ ବଲ୍ରେ କାଢ଼ି ନେବା ଯେତେ କ୍ୟାରେଟ୍ ଆଉ ପଟେଟୋକୁ। ତାପରେ ଏଇଟାକୁ ଟିକେ ହାତରେ ଖେଳାଇ ଦେବା। ଏବେ ୟାକୁ ଟେଷ୍ଟି କରିବା ପାଇଁ ଆମେ ଏଥିରେ ପକାଇବା ପିଆଜ କଟା। ଆପଣଙ୍କୁ ଯେତିକି ଦରକାର ସେତିକି ପକାନ୍ତୁ। ତାପରେ ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ, ଧନିଆ ପତ୍ର ଏସବୁ ପକାଇବା। ତାପରେ ପକାନ୍ତୁ କର୍ଣ୍ଣଫ୍ଲାୱାର। 3ରୁ 4 ଚାମଚ ମୁଁ ପକାଇଛି, ଛୋଟ ଚାମଚ। ଏହାକୁ ଭଲ କରିକି ଏବେ ମିଶାଇଦେବା। ଆପଣମାନେ ଯେତେ କ୍ୱାଣ୍ଟିଟିର ଯଦି ବେଶୀ କରିବେ, ତ ଆପଣମାନେ ସେଇ ହିସାବରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଧୀରେ ଧୀରେ କରିକି ଆଡ଼୍ କରିବେ ଆଉ ବାଇଣ୍ଡିଙ୍ଗ କରିବେ ହାତରେ। ଯଦି ଆପଣଙ୍କର ଗୁଳାଟି ଭଲ ଭାବରେ ହେଇଯାଉଛି, ତ ଆପଣଙ୍କର ସେତିକି ପରଫେକ୍ଟ ଲାଗିବ। ଆଉ ଯେପର୍ଯ୍ୟନ୍ତ ଟିକେ ବାଇଣ୍ଡିଙ୍ଗ ଭଲ କରିକି ନ ହେଉଥିବ, ସେ ପର୍ଯ୍ୟନ୍ତ ଆଉ 1-2 ଚାମଚ ଏମିତି ଏକ୍ସଟ୍ରା ବି ନେଇପାରିବେ। ଚାଲନ୍ତୁ, ଏବେ କର୍ଣ୍ଣଫ୍ଲୋର୍ ମିଶାଇ ଦେଇଛି ମୁଁ। ଦେଖନ୍ତୁ ଆପଣମାନେ, ମୋ ହାତରେ ତିଆରି କରୁଛି, କେତେ ବଢ଼େଇକି ଆପଣଙ୍କର ହୋଲ୍ଟେ ଭଳିଆ ତିଆରି ହେଇଯାଉଛି। ତାମାନେ ଆମର ପରଫେକ୍ଟ ହେଇଛି। ଏଠି ଟିକେ ବ୍ରେଡ଼୍ କ୍ରମ୍ ଥିଲା ମୋର, ମୁଁ ସେଇଟାକୁ ଟିକେ ପକାଇ ଦେଇଛି ଆଉ ଟିକେ କ୍ରିସ୍ପି କରିବା ପାଇଁ। ଏବେ ଚାଲନ୍ତୁ, ଅଳ୍ପ ଅଳ୍ପ ପୋର୍ସନ୍ ନେବା, ହାତରେ ଏମିତି ଗୋଳା ତିଆରି କରିବା। ଦେଖିବା ପରଫେକ୍ଟ ଯଦି ଗୋଳାଟି ହେଲା, ତାପରେ ଏମିତି ମଝିରେ ଟିକେ ହୋଲ୍ କରିଦେବେ ଆଉ ତା ଭିତରେ ଆମେ କିଛି କିଛି ଚିଜ୍ ଦେବା। ଚିଜ୍ ଦେଲେ ପିଲାମାନଙ୍କୁ ଟିକେ ବେଶୀ ମାନେ ଟେଷ୍ଟି ଲାଗିବ ଆଉ ସେମାନଙ୍କୁ ଟିକେ ସୁନ୍ଦର ବି ଦେଖାଯାଏ। ତା ସାଙ୍ଗେ ସାଙ୍ଗେ ଟିକେ ଅରେଗାନୋ ଦେବା, ତାକି ସ୍ମେଲ୍ ବି ଭଲ ଆସିବ। ଯେହେତୁ ଆମେ ପିଜା ବେସିସ୍, ମାନେ ପିଜାର ଯେଉଁ ଯେତିକି ଯେତିକି ବେସ୍ ଦରକାର, ଆମେ ସେଇଆକୁ ନେଇକି ଗୋଟେ କ୍ୟାରେଟ୍ ଆଉ ପଟାଟୋ ପିଜା ବଲ୍ସ ତିଆରି କରୁଛୁ। ତ ସେଇ ହିସାବରେ ଆମକୁ ସେଇ ଜିନିଷ ଗୁଡ଼ିକୁ ନେଇକି ୟାକୁ ତିଆରି କରିବା। ତ ଏବେ ଦେଖନ୍ତୁ, ଆମର ରାଉଣ୍ଡ ସେପ୍ର ଗୁଳାଟେ ଆମେ ପୁରା ତିଆରି କରିଦେଲେ। ଯେତେ ଯେତେ ଆପଣ ଚାହିଁଲେ ବେଶୀ ବେଶୀ ଚିଜ୍ ବି ଆ ଭିତରେ ଦେଇପାରିବେ। ଏବେ ସବୁ ଗୁଳା ତିଆରି କରିକି ଆପଣମାନଙ୍କୁ ଦେଖାଉଛି। ପୁରା ରାଉଣ୍ଡ ସେପ୍ ବଢ଼ିଆ କି ଆମର ତିଆରି ହେଇଗଲା। ଏ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆପଣମାନେ ଏମିତି ଅପମ ପ୍ୟାନ୍ଟେ ଗୋଟେ ନେଇ ଆସନ୍ତୁ, ଘରେ ଥିବ ଯଦି ଆଗରୁ। ତ ସେଥିରେ ଅଳ୍ପ ଅଳ୍ପ ଟିକେ ତେଲ ପକାଇବେ। ଏଥିରେ ଟିକେ କମ୍ ତେଲ ୟୁଜ୍ କରୁଛି ମୁଁ। ଯଦି ଆପଣଙ୍କୁ ବେଶୀ ବି ଦରକାର, ତ ଫ୍ରାଏ ବି କରିପାରିବେ, କିନ୍ତୁ ଏମିତି କଲେ ଟିକେ କମ୍ ତେଲ ଲାଗିବ ଆଉ ଟିକେ ବି ହେଲ୍ଦି ରହିବ, ଯେହେତୁ ତେଲର କ୍ୱାଣ୍ଟିଟି କମ୍ ରହିବ। ସବୁକୁ ଏମିତି ହୋଲ୍ ଭିତରେ ପକାଇ ନେବା। ତାପରେ ଚାଲନ୍ତୁ, ଟିକେ ଟିକେ ଏହାକୁ ପଲଟାଇ ଦେବା। କିଛି କିଛି ସମୟ ଛାଡ଼ିକି ରାଉଣ୍ଡ କରିକି ଏପଟ ସେପଟ ଭଲ କରିକି ଏହାକୁ ସେକିଦେବା, ଯେମିତିକି କ୍ରିସ୍ପ କ୍ରଞ୍ଚ ହେଇଯିବ ପୁରା ବାହାରୁ। ଯଦି ଆପଣଙ୍କର ଏମିତି ଅପମ ପ୍ୟାନ୍ ନଥିବ, ଆପଣ ଥରେ ଯେଉଁଟା ଛୋଟ କରଚୁଲି ଆସେ ଟିକେ, ମାନେ ଯେଉଁ ଡାଲି ଫାଲି ଯେଉଁଟାରେ ଦିଆଯାଏ।
ସେଥିରେ ବି ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କର ସେଥିରେ ବି ଭଲ ଭାବରେ ହେବ। ତାକୁ ଆଗ ତେଲରେ ଗ୍ରୀସ୍ କରିଦେବେ ଭଲ କରି, ତାପରେ ବି ତିଆରି କରନ୍ତୁ। ତ ବଡ଼ ବଡ଼ କଟୋରୀ ସାଇଜ୍ର ସିଏ ବି ତିଆରି ହେଇଯିବ। ଏବେ ଆମର ପରଫେକ୍ଟଲି କୁକ୍ ହେଇଗଲା। ତ ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଗୋଟେ ଛୋଟ ପାର୍ଟି ଆରେଞ୍ଜ କରିବା ଛୋଟ ପିଲାମାନଙ୍କ ପାଇଁ, ବଡ଼ମାନଙ୍କୁ ବି ବହୁତ ବେଶୀ ଟେଷ୍ଟି ବି ଲାଗିବ। ଚାଲନ୍ତୁ, ଏବେ କେଚଅପ୍ ସାଙ୍ଗରେ ଏହାକୁ ସର୍ଭ କରିବା। ଏବେ ଯେଉଁ ତିଆରି କରିଥିଲି, ତାକୁ ସବୁ ମୁଁ ଏବେ କାଢ଼ି ନେଇଛି ପ୍ଲେଟ୍ରେ। ଆପଣମାନଙ୍କ ପାଖରୁ ଦେଖାଉଛି କେମିତି ହେଇଛି। ଆପଣ ଏହାକୁ ଲେଖିକି ନିହାତି ଭାବରେ ଜଣାଇବେ ଆଉ ଏହାକୁ ତିଆରି କରି ଖାଇସାରିଲା ପରେ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ। ଏବେ ଲାଇକ୍ଟେ ନିହାତି ଭାବରେ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏବେ ମୁଁ ଏହାକୁ ଟିକେ ତୋଡ଼ିକି ଦେଖାଉଛି, ଭାଙ୍ଗି କରିକି ଆପଣଙ୍କୁ କେମିତି ହେଇଛି। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ତିଆରି କରିବେ, ଖାଇକି କହିବେ। Thanks for watching.